ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ହାତୀପଲ ଦେଖିବାକୁ ମିଳିଛି। ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଜଙ୍ଗଲ ମଧ୍ୟରେ କୌଣସି ସ୍ଥାନରେ ପାଣି ନଥିବା ପରିସ୍ଥିତିରେ ବନ୍ୟଜନ୍ତୁ ଗାଁ ଜନବସତି ମୁହାଁ ହେଉଥିବାର ନଜରକୁ ଆସିଛି। ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ମୁଣ୍ଡେଶ୍ୱର ଜଙ୍ଗଲ ମଧ୍ୟରେ ନିର୍ମାଣ ହୋଇଥିବା ୱାଚ୍ ଟାୱାର ଉପରେ ଜଗିଥିବା ଦୁଇ ଜଣ ୱାଚର ହାତୀପଲ ଦେଖି ଭୟଭୀତ ହୋଇଯାଇଥିଲେ। 22ଟି ହାତୀ ୱାଚ୍ ଟାୱାର ନିକଟରେ ଥିବା ପୋଖରୀରେ ପାଣି ପିଇ ପୁନର୍ବାର ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ହେଲେ ଏ ବିଷୟରେ ବନ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ କି ଅଞ୍ଚଳର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇ ନାହିଁ। ଯାହାଫଳରେ ଜଙ୍ଗଲ ପାଖାପାଖି ଗ୍ରାମର ମହିଳାମାନେ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ, ପତ୍ର, ଜାଳେଣି କାଠ ଆଦି ଆଣିବାକୁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଜଙ୍ଗଲକୁ ଯାଇପାରୁନାହାନ୍ତି। ପୁଣି ସରକାର 5 ତାରିଖରୁ ଲକଡାଉନ ଘୋଷଣା କରିଥିବା ବେଳେ ଗରିବ ଖଟିଖିଆଙ୍କ ନିଦ ହଜିଯାଇଛି। ସେମାନେ ପ୍ରତିଦିନ ସକାଳେ ହେଲେ ଜଙ୍ଗଲରୁ ପତ୍ର କାଠ ଆଣି ବଜାରରେ ବିକ୍ରି କଲେ ଚୁଲି ଜଳେ, ତାହାକୁ ମଧ୍ୟ ଭଗବାନ ଛଡ଼ାଇ ନେଲେ। ଗୋଟେ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ଜଙ୍ଗଲକୁ ଯିବା ବିପଦ। ଏଣୁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ଦାବି ହେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୋନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।